କଂଗ୍ରେସ ମାଇ ଭଏସ୍। ଏଥିରେ କଂଗ୍ରେସ ଦଳ ସାଧାରଣ ଗରିବ ଖଟିକିଆ ଚାଷୀ ବର୍ଗଙ୍କ ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରେ। ସମାଜର ସବୁ ବର୍ଗର ଲୋକଙ୍କ ସହିତ ଜଡ଼ିତ। ଆମ ଦଳ ସବୁ ଲୋକଙ୍କ ସ୍ୱରକୁ ସମ୍ମାନ ଦେଇ ଆସିଛି। ଓଡ଼ିଶାର ସଶକ୍ତ, ସମୃଦ୍ଧ ଓ ବିକଶିତ କରିବା ପାଇଁ କଂଗ୍ରେସ ଦଳ ଏହାର ଇସ୍ତାହାରରେ ଜନସାଧାରଣଙ୍କର ମତାମତ, ତାଙ୍କ ସ୍ୱର ଓ ଆବେଗକୁ ସମ୍ମିଳିତ କରୁଅଛି। ଆମେ ଓଡ଼ିଶାବାସୀଙ୍କ ମତାମତକୁ ସର୍ବୋପରି ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁ, ଯୁବ, ଛାତ୍ର, ଅସଂଗଠିତ ଶ୍ରମିକ, କୃଷକ, ଭାଗଚାଷୀଙ୍କର କ'ଣ କ'ଣ ଏ ବର୍ଗଙ୍କର କ'ଣ କ'ଣ ସ୍ଥାନିତ ହେବା ଉଚିତ, ସେ ବିଷୟରେ ଏମାନଙ୍କ ମତାମତ ନେବା ପାଇଁ ଆମେ ସେ ୱେବସାଇଟଟାକୁ ସୃଷ୍ଟି କରିଛୁ। ସର୍ବୋପରି ରୋଜଗାର, ଶାସନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ ଏବଂ କେଉଁ କ୍ଷେତ୍ରରେ ଯୁବକମାନଙ୍କ କର୍ମନିଯୁକ୍ତି ଅଧିକରୁ ଅଧିକ ସୃଷ୍ଟି କରାଯାଇପାରିବ ଓଡ଼ିଶାରେ, ସେଥିପାଇଁ ଓଡ଼ିଶା ଜନସାଧାରଣଙ୍କର, ଯୁବକମାନଙ୍କର ମତ ମଧ୍ୟ ନେବା ପାଇଁ ଆମେ ଠିକ୍ କରିଛୁ। ଆମେ ଯେଉଁ ଯାତ୍ରା ବି ଆରମ୍ଭ କରିଛୁ, ସେ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ କ'ଣ? ଆମେ ଗାଁ ଗାଁ ଯିବୁ, ପଞ୍ଚାୟତ ପଞ୍ଚାୟତ ବୁଲିବୁ ଏବଂ ସେଠି ଲୋକମାନଙ୍କର ମତାମତଟାକୁ ଗ୍ରହଣ କରିବୁ ଏବଂ ମତାମତକୁ ଗ୍ରହଣ କରି ସେହିସବୁ ଜିନିଷକୁ ଆସନ୍ତା 2019ରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କଂଗ୍ରେସ ଦଳ ସେମାନଙ୍କୁ ସବୁ ଗୁରୁତ୍ୱ ଦେଇ ସେସବୁ ବିଷୟରେ ଇଏ କରାଯିବ ଏବଂ ସେମାନଙ୍କର ଯେଉଁ ପରାମର୍ଶ, ସେଇ ପରାମର୍ଶକୁ ଆଧାର କରି ଆମମାନେ ଇସ୍ତାହାରଟି ପ୍ରସ୍ତୁତ କରିବୁ। ସେଇଥିପାଇଁ ଏଇ ୱେବସାଇଟ୍ ଆମେ କରୁଛୁ। କଂଗ୍ରେସର ଓଡ଼ିଶାର ଇସ୍ତାହାର ୱେବସାଇଟ୍ www.congressmyvoice.com। ଇଏ ହେଲା ଆମର ୱେବସାଇଟ୍। ଆପଣମାନେ ମଧ୍ୟ ଆପଣମାନଙ୍କର ପରାମର୍ଶ ଆମକୁ ଦେଇପାରିବେ, ମିଡ଼ିଆ ଆପଣ ଦେଇପାରିବେ। ଓଡ଼ିଶାର ପ୍ରିୟ ଜନସାଧାରଣମାନେ ପରିବର୍ତ୍ତନର ବାହକ ହେବେ ବୋଲି ମୋର ଆଶା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କଂଗ୍ରେସ ଆମ ସ୍ୱରକୁ ଉଦ୍ଘାଟନ କରୁ। ଏଇଟା କଂଗ୍ରେସ ଆମ ସ୍ୱର ଆଜି ଉଦ୍ଘାଟନ ହେଉଛି। ଆମେ ଆମ ଦଳର ଇସ୍ତାହାରକୁ ଲୋକମାନଙ୍କର ଇସ୍ତାହାର କରିବାକୁ ଚାହୁଁ। ଏ କଂଗ୍ରେସ ଦଳର ଇସ୍ତାହାର ହେବନି, ଇଏ ସାଧାରଣ ଲୋକଙ୍କ ଇସ୍ତାହାର ହେବ। ଏଥର ଯେଉଁ ଇସ୍ତାହାର ତିଆରି ହେବ, କେବଳ ଲୋକଙ୍କ ସ୍ୱର ହିଁ ଓଡ଼ିଶାର ପ୍ରକୃତ ବିକାଶକୁ ଆଗେଇ ନେଇପାରିବ। ଇଏ ଆମର ହେଲା ବର୍ତ୍ତମାନ ବିଶ୍ୱାସ। ମଜବୁତ ସ୍ୱର, ସଶକ୍ତ ମତାମତ, ଯାହାଦ୍ୱାରା 2019ର ନୂଆ ପରିକଳ୍ପନାର ସ୍ୱର 2019ରେ ଆମେ ଦେଖିପାରିବା। ଲୋକମାନଙ୍କର ମତାମତ, ସ୍ୱର ହିଁ କଂଗ୍ରେସ ଦଳକୁ ଆଗେଇ ନେବ। ଆସନ୍ତୁ ଆମେ ସମସ୍ତେ ମିଶି ଆମ ଭବିଷ୍ୟତ ଆମେ ତିଆରି କରିବା। ଧନ୍ୟବାଦ।
ସାର୍, ଏଇଟା ଆମେ ଖାଲି ଟିକେ ଲଞ୍ଚ କରିଦେବା। ଆପଣ ସେଇଟା ଧରନ୍ତୁ। ନୂତନ ୱେବସାଇଟ୍ congressmyvoice.com, ଯେଉଁଥିରେ ଆମେ ଲୋକମାନଙ୍କର ମତାମତ ନେବୁ ଆଉ ଜନ ଇସ୍ତାହାର କରିବୁ। congressmyvoice.com।
ମୋରଟା ତ ଖୋଲା ଅଛି, ମୋରଟା ଉଠୁନ।
congressmyvoice.com।
ଉଠିଲା।
ତାପରେ ଆପଣ ଯାହା ଦେଖିବା କଥା ଦେଖାନ୍ତୁ।
ହଁ।
ହେଲା, ଆପଣ ଦେଖିବେ ଯିବେ।
ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କଥା ହଉଛି, ଆପଣ ସେତେ ଲୋକ ଶିକ୍ଷିତ ନୁହନ୍ତି ଆଉ ସମସ୍ତଙ୍କ ପାଖରେ କମ୍ପ୍ୟୁଟର, ସ୍ମାର୍ଟଫୋନ ନାହିଁ। ଯଦିଓ ମତାମତ ସଂଗ୍ରହ କରିବା ପାଇଁ ଆଗ୍ରହୀ, ତାହେଲେ ଆପଣଙ୍କ ଦଳ ତରଫରୁ କିଛି ୟୁଥ୍ ମାସକୁ ଏଥିରେ ରିକ୍ରୁଟମେଣ୍ଟ କରିବା, ଆପଏଣ୍ଟମେଣ୍ଟ କରିକି ଲୋକଙ୍କ ମତାମତ।
ଆମେ ପା ଗାଁ ଗାଁ ବୁଲୁଛୁ। ସିଏ ଗୋଟେ ମେଥଡ଼, ଇଏ ଗୋଟେ ମେଥଡ଼। ବିଭିନ୍ନ ପ୍ରକାର ମେଥଡ଼ ମାଧ୍ୟମରେ ସାଧାରଣ ଲୋକଙ୍କ ମତାମତଟା ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମେ ଆମର ଗୋଟେ ଟିମ୍ ଯାଉଛି, ଆସନ୍ତାକାଲିଠୁ ଆମର ଟିମ୍ ଯାଉଛି ଓଡ଼ିଶାର ବିଭିନ୍ନ ବିଧାନସଭାରେ। ସେ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ଆମେ ତାଙ୍କର ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବୁ, ଜନମତ ନେବୁ, ୱାନ୍ ଟୁ ୱାନ୍ ଡିସ୍କସନ୍ସ କରିବୁ, ଫୋକସ୍ ଗ୍ରୁପ୍ ଡିସ୍କସନ୍ସ କରିବୁ। ଏଇସବୁ ଯେଉଁ ମତାମତ ଆସିବ, ତାକୁ ନେଇକି ଆମେ ଫାଇନାଲି ଗୋଟେ ଟାଉନ୍ ହଲ୍ ମିଟିଂ ହେବ ପ୍ରତ୍ୟେକ ଏମ୍ପି କନଷ୍ଟିଚୁଏନ୍ସିରେ, ଯେଉଁଥିରେ କି ପିସିସି ସଭାପତି ନିଜେ ଯିବେ, ଲୋକଙ୍କର ମତ ଶୁଣିବେ। ଆମେ କିଛି କହିବୁନି, ଲୋକଙ୍କର ସ୍ୱର ଆମେ ଶୁଣିବୁ। ସେଥିପାଇଁ ଲୋକଙ୍କ ସ୍ୱର ଶୁଣିବୁ ଆଉ ତାଙ୍କ ସ୍ୱରକୁ କେମିତି ଆମର ମ୍ୟାନିଫେଷ୍ଟୋରେ ଆମେ ତାର ସ୍ଥାନ ଦେବୁ, ସେଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ, ଯୋଉଟାକୁ ନେଇକି ଆମର କଂଗ୍ରେସ ବାକି ତିନୋଟି ଷ୍ଟେଟ୍ରେ ୟୁଜ୍ କରିଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଉ ଆମେ ସେଥିରେ ସକ୍ସେସଫୁଲ ହେଇଥିଲୁ।
ଭାଷଣ ଫାଷଣ କିଛି ଦେବୁନୁ, କ'ଣ କହୁଛ କୁହ।
ସେଇ ଯେଉଁ ସିମିଲାର ମଡେଲଟାକୁ ଆମେ ଓଡ଼ିଶାରେ ଆମେ ରେପ୍ଲିକେଟ୍ କରୁଛୁ। ଆମର ଆଶା ଅଛି ଏଇଥିରେ ଆମେ ଲୋକ ହିଁ ତାଙ୍କ ନିଜ ଭଏସ୍ ଆମ ମ୍ୟାନିଫେଷ୍ଟୋରେ ଦେଖିଲେ ସେ ନିଶ୍ଚୟ ନିଜକୁ ଆଇଡେଣ୍ଟିଫାଏ କରିବେ।
ଆଗାମୀ ନିର୍ବାଚନ ପାଇଁ ଏଥିରେ ବି ପ୍ରକାଶ ହେବ। ମ୍ୟାନିଫେଷ୍ଟୋଟା ଯାହା ହବ କଂଗ୍ରେସର ଆଗାମୀ
ଯାହା ସବୁ ଆମେ ମତାମତ ପାଇବୁ, ସେ ସଭାକୁ ତାରି ଭିତରୁ ଆମେ ଆମର ମ୍ୟାନିଫେଷ୍ଟୋଟି ତିଆରି କରିବୁ।
ଆଜ୍ଞା, ହଁ।
ତିଆରି କରିସାରିଲା ପରେ।
ନାଇଁ, ଆମର ଓଡ଼ିଆରେ ବି ଅଛି, ଓଡ଼ିଆରେ ବି ଅଛି, ଇଂଲିଶରେ ବି ରହିବ। ହଁ, ଇଂଲିଶ ଓଡ଼ିଆ ଦୁଇଟା କରିବୁ। ହଁ, ବାଇଲିଙ୍ଗୁଆଲ ଆମେ କରିବୁ।
ହେଲା, ଆଉ କ'ଣ ଦେଖିବ ପୁରାଟା?
ଆଜ୍ଞା, ଆପଣ ଏଇ ଯେଉଁ ଆମର ଯେଉଁ ଇସ୍ୟୁ ଗୁଡ଼ା ଯେଉଁ ଆସିଛି, ଏଇ ଇସ୍ୟୁ ଗୁଡ଼ାକରେ ଆମେ ନେଇକି ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ କହୁଛୁ, କଥାବାର୍ତ୍ତା ହେଉଛୁ, ସେମାନଙ୍କର ବି ଓପିନିଅନ୍ ଆମେ ଆଣୁଛୁ, ଯେଉଁଟାକି ୱିମେନ୍ସ ରାଇଟ୍ସ ଉପରେ ହେଲା, ୟୁଥ୍ ଏମ୍ପ୍ଲୟମେଣ୍ଟ ଉପରେ ହେଲା, ଲ୍ୟାଣ୍ଡ ରାଇଟ୍ସ ଉପରେ ହେଲା, ଜଙ୍ଗଲ ଉପରେ ହେଲା। ବିଭିନ୍ନ ଏକ୍ସପର୍ଟଠୁ ଆମେ ଓପିନିଅନ୍ ବି ଆଣୁଛୁ ଆଉ ସେଇ ଓପିନିଅନ୍ ଗୁଡ଼ାକୁ ନେଇକି ଆମେ ଲୋକଙ୍କ ପାଖକୁ ବି ଯାଉଛୁ। ତ ଦି ପ୍ରକାର ଓପିନିଅନ୍ ଆମେ ନେଉଛୁ, ଏକ୍ସପର୍ଟସ୍ ମାନଙ୍କର ଓପିନିଅନ୍ ନେଉଛୁ, ଲୋକମାନଙ୍କର ଓପିନିଅନ୍ ବି ନେଉଛୁ। ଏଇ ଦୁଇଟାକୁ ମିଶିକି ଆମେ ଗୋଟେ ଜନାଭିମୁଖ ଆମେ ଇସ୍ତାହାର ତିଆରି କରିବୁ। ସେଇଟା ହେଲା ଆମ ମୂଳ ଲକ୍ଷ୍ୟ। ଆବସୋଲ୍ୟୁଟଲି। ସେଥିପାଇଁ ଆର ନାଁ ବି ଆଜ୍ଞା ଦିଆହେଇଛି କଂଗ୍ରେସ ମାଇ ଭଏସ୍। ମାନେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, your voice is the voice of the Indian National Congress. Vox Populi, exactly. Thank you.
ଲୋକେ ଯାହା କହିବେ ସେଇଟା ଆମର ଇସ୍ତାହାର।
ଆମେ ଆମର କୌଣସି ଜିନିଷ ଆମେ ଲୋକଙ୍କ ଉପରେ ଥୋପି ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ ଲୋକ ଯାହା କହିବେ ସେଇଟା ହିଁ, ଲୋକଙ୍କର ସ୍ୱର ହିଁ ଆମ ସ୍ୱର ହଉ, ଏଇଟା ଆମର। ସାର୍, ବହୁତ ଧନ୍ୟବାଦ। I continue.
ଆପଣ ସବୁ ବସନ୍ତୁ, ଭଲକି ଦେଖିବେ।
ହଁ। ଏମିତି ଗୋଟେ ଆସିବ, ଦେଖନ୍ତୁ, ଡେମୋ ଗୋଟେ ଆସିବ। ଆପଣ ସମସ୍ତଙ୍କର ନିଜର ସମସ୍ତେ ତାଙ୍କର ଡିଟେଲ ଦେଇପାରିବେ। ଆମେ ଜାଣିପାରିବୁ ଯେ କୋଉ ସେଗମେଣ୍ଟରୁ କ'ଣ ଓପିନିଅନ୍ ଆସୁଛି। ଠିକ ହେଲା ତ?
ହଁ, ମେନି ଟାଇମ୍।
ଚଳିବ ମାନେ ଆଟଲିଷ୍ଟ।
ଆପଣ ରହୁଛନ୍ତି କୋଉଠି କହିଲେ?
ମୁଁ ଏଠି ବାୟାମଠ ପାଖରେ।
Whenever you are free,
Bismay Mohapatra ମୁଁ।
ହେଲା, ଆମେ ସିଧା।